କାଳବୈଶାଖୀ ପରେ ପୁଣି ବଢ଼ିବାରେ ଲାଗିଛି ତାତି, ଯେଉଁଥିପାଇଁ 29ରୁ ହିଟ୍ ୱେଭ୍ ଆଶଙ୍କା କରାଯାଉଛି। ତେବେ ସତର୍କତା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ତାତିରେ ସିଝିବ ଓଡ଼ିଶା। ଆଗାମୀ 4 ଦିନରେ ତାପମାତ୍ରାରେ ପରିବର୍ତ୍ତନ ଆସିବ, ଆଉ ଏହାପରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିବ। ତେବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି ଏବେ ତାପମାତ୍ରା। କିନ୍ତୁ 29 ତାରିଖ ବେଳକୁ ତାପମାତ୍ରା ବଢ଼ି ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି। କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବାର ବି ଆଶଙ୍କା କରାଯାଉଛି। ସେହିପରି କିଛି ଦିନର ବ୍ୟବଧାନ ପରେ ଗତକାଲି ପୁଣି ଥରେ ବୌଦ୍ଧ ସହରର ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିଲା। ଏହା ବ୍ୟତୀତ ସୁବର୍ଣ୍ଣପୁରରେ 37, ଝାରସୁଗୁଡ଼ାରେ 37, ସମ୍ବଲପୁରରେ 37 ଓ ମାଲକାନଗିରିରେ ବି 37 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଆଗକୁ ଏହି ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି, ଯେଉଁଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।